ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସାରା ରାଜ୍ୟ ରଜ ପର୍ବକୁ ଧୁମଧାମରେ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଆଦିମ ଖଡ଼ିଆ ଜନଜାତିର ଅବିବାହିତ ଯୁବକ ଯୁବତୀମାନେ ଏହି ପର୍ବ ପାଇଁ ବର୍ଷସାରା ଅପେକ୍ଷା କରି ରହିଥାନ୍ତି। କାରଣ ଖଡ଼ିଆ ସମ୍ପ୍ରଦାୟର ରହିଛି ନିଆରା ପରମ୍ପରା। ପରମ୍ପରା ମୁତାବକ ଖଡ଼ିଆ ସମ୍ପ୍ରଦାୟର ଅବିବାହିତ ଯୁବକ ଯୁବତୀ ରଜ ଦୋଳି ବାଦି ଗୀତ ମାଧ୍ୟମରେ ଅନ୍ତାକ୍ଷରୀ ପ୍ରତିଯୋଗିତା ହୋଇ ଗୀତରେ ଉଭୟ ଉଭୟଙ୍କୁ ହରାଇବାକୁ ଚେଷ୍ଟା କରିଥାନ୍ତି। ଯେଉଁ ପୁଅ ଝିଅଙ୍କୁ ହରାଏ ବା ଝିଅ ଯେଉଁ ପୁଅକୁ ହରାଏ, ଉଭୟଙ୍କର ବିବାହ ସ୍ଥିର ହୋଇଥାଏ। ଉକ୍ତ ବିବାହ ପାରମ୍ପରିକ ରୀତି ଅନୁସାରେ ଜଗନ୍ନାଥଙ୍କ ଘୋଷଯାତ୍ରା ସମୟରେ ବାହାଘର ସମ୍ପନ୍ନ ହୋଇଥାଏ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସଂସ୍କୃତି ରଜ ପର୍ବ ସମ୍ପୂର୍ଣ୍ଣ ନିଆରା। ଏଠାରେ ରଜ 3 ଦିନ ଧରି ପାଳିତ ହୁଏ। ଏହି ଅବସରରେ ବାରିପଦା, ବଡ଼ସାହି, ବେତନଟୀ, ମୋରଡ଼ା, ରାସଗୋବିନ୍ଦପୁର, କପ୍ତିପଦା, ଜଶପୁର ଆଦି ବ୍ଲକର ଆଦିବାସୀ ଖଡ଼ିଆ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ପିଠାପଣା, ନାଚ ଗୀତ ଓ ଦୋଳି ଖେଳରେ ମସଗୁଲ ହୋଇ ଉଠିଥାନ୍ତି। ରଜ ପର୍ବ ପାଳନ ପାଇଁ ଦୋଳି ପଡ଼ିଆରେ ସମସ୍ତେ ଏକାଠି ହୋଇଥାନ୍ତି। ଖଡ଼ିଆ ସମ୍ପ୍ରଦାୟର ଅବିବାହିତ ଯୁବକ ଯୁବତୀ ନିଜ ନିଜର ପାରମ୍ପରିକ ଦୋଳି ବାଦି ଗୀତରେ ଅନ୍ତାକ୍ଷରୀ ପ୍ରତିଯୋଗିତା ଭାଗ ନିଅନ୍ତି। ଏହି ଅନ୍ତାକ୍ଷରୀ ପ୍ରତିଯୋଗିତା ମାଧ୍ୟମରେ ଉଭୟ ଉଭୟଙ୍କୁ ହରାଇବାର ଚେଷ୍ଟା କରିଥାନ୍ତି। ଉଭୟ ଉଭୟଙ୍କୁ ହରାଇବାକୁ ଚେଷ୍ଟା କରନ୍ତି। ଫଳରେ ଏହାର ଏକ ପ୍ରତିଯୋଗିତାମୂଳକ ପରିବେଶ ସୃଷ୍ଟି ହୋଇଥାଏ। ହାରିଯିବାର ଭୟ ଆଉ ଜିତିବାର ଖୁସିରେ ଯୁବକମାନେ ଉତ୍ସାହିତ ଥିବାବେଳେ ଯୁବତୀମାନେ ମଧ୍ୟ ନିଜ ପସନ୍ଦର ଯୁବକଙ୍କୁ ହରାଇବା ପାଇଁ ଲାଗିଥାନ୍ତି। କାରଣ ହରାଇବାରେ ହିଁ ପରମ୍ପରା ଅନୁସାରେ ବିବାହ ସ୍ଥିର ହୁଏ। ଏହି ପ୍ରଥା ପାରମ୍ପରିକ କାହିଁ କେଉଁ କାଳରୁ ଚାଲିଆସିଛି। ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ଏକାଠି ହୋଇଥାନ୍ତି ଆଖପାଖ ଗ୍ରାମର ଲୋକମାନେ। ତେବେ ନିଜ ଗାଁର ଯୁବକମାନେ ଏହି ପ୍ରତିଯୋଗିତାରେ ଭାଗ ନେଉଥିବା ବେଳେ ଅନ୍ୟ ଗାଁର ଯୁବତୀମାନେ ପ୍ରତିଯୋଗିତାରେ ଭାଗ ନେଇ ଆସିଥାନ୍ତି। ପ୍ରତିଯୋଗିତା ମାଧ୍ୟମରେ ବିବାହ ସ୍ଥିର ହେବା ପରେ ରଥଯାତ୍ରା ସମୟରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଖଡ଼ିଆ ସମ୍ପ୍ରଦାୟର ଲୋକେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ବା ବଡ଼ାମ ନାମରେ ପୂଜା କରିଥାନ୍ତି। ଏହି ପରମ୍ପରା ଓ ପ୍ରଥାକୁ ଦେଖିବା ପାଇଁ ବାହାର ଗାଁରୁ ଅନେକ ଲୋକ ରୁଣ୍ଡ ହୋଇଥାନ୍ତି। ଖବର ନମ୍ବର 2, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ରାଇଆଁ ଗାଁର କଙ୍ଗାରୁ କୋର୍ଟ। ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ଓ 3 ଦିନ ଧରି ଉଭୟ ମହିଳା ପୁରୁଷଙ୍କୁ ବାନ୍ଧି ରଖିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ସୂଚନାଯୋଗ୍ୟ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭୁଆଶୁଣୀ ପଞ୍ଚାୟତର ରାଇଆଁ ଗ୍ରାମରେ ଜଣେ ବିବାହିତ ମହିଳା ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆଗାଁ ଗ୍ରାମର ଜଣେ ବିବାହିତ ପୁରୁଷଙ୍କ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଉଭୟଙ୍କୁ ଗ୍ରାମବାସୀ ଏକାଠି ଦେଖିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଯାଇଥିଲା। ଲୋକଙ୍କ ସନ୍ଦେହ ଘେରରେ ଆସିଥିବା ଯୋଗୁଁ ଲୋକେ ଦୁହିଁଙ୍କୁ ଗାଳିଗୁଲଜ ସହ ବାନ୍ଧି ପକାଇଥିଲେ। ପରେ ସ୍ଥିତି ଉତ୍ତେଜନା ହେବାରୁ ଗ୍ରାମବାସୀ ଉଭୟଙ୍କୁ ସର୍ବସମ୍ମୁଖରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସେମାନଙ୍କୁ ଗାଁରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ଉଭୟଙ୍କୁ ଘଟଣାସ୍ଥଳରେ ବିଚାର କରିବାକୁ ଜିଦ୍ ଧରିଥିବା ବେଳେ ଏପରିକି ପୋଲିସକୁ ମଧ୍ୟ ସୂଚନା ଦିଆଯାଇନଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଉଭୟ ମହିଳା ଏବଂ ପୁରୁଷଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ଏନେଇ ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ମଧ୍ୟ ହୋଇନଥିବା ଜଣାଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ସମ୍ପର୍କରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ଖବର ନମ୍ବର 3, ଘୁମାଳ ଗାଁଠାରେ ଯୁବତୀ ନିଖୋଜ ହୋଇଥିବା ନେଇ ଥାନାରେ ମାମଲା। ଘୁମାଳ ଗାଁଠାରେ ଜଣେ ଯୁବତୀ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି ପରେ ମଧ୍ୟ ଯୁବତୀର ପତ୍ତା ପାଇପାରିଲେ ନାହିଁ। ତାପରେ ପରିବାର ଲୋକେ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 4, ରଜରେ ଅଘଟଣ, ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ତିନି ମୃତ, ଦୁଇ ଗୁରୁତର। ଆନନ୍ଦପୁର ସୀମାନ୍ତ ନରଦା ଘାଟି ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଗୋଟିଏ ବାଇକ୍ରୁ ଚାରି ଜଣ ବିରିଡିହାରୁ ଗାଁକୁ ଫେରୁଥିବା ସମୟରେ ଅନ୍ୟ ଜଣେ ଜଶପୁରରୁ ବନ୍ଧୁଙ୍କୁ ନିମନ୍ତ୍ରଣ ଦେଇ ମଣ୍ଡୁଆ ଗ୍ରାମକୁ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ ଏକୁଟିଆ ଯାଉଥିବା ଆନନ୍ଦପୁର ଥାନା ମଣ୍ଡୁଆ ଗାଁର ଗଞ୍ଜଧର ନାୟକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗାଡ଼ିରେ ବସିଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ମହୁଲଡିହା ଥାନା ଶାଳଚୁଆ ଗ୍ରାମର ଶୁଭ ନାୟକ ଓ ରାଜା ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ ଧର୍ମେଶ ନାୟକ ଏବଂ ଅଜକ ନାୟକ ଗୁରୁତର ଅବସ୍ଥାରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଜଣଙ୍କ ମୃତ୍ୟୁର ଖବର ପାଇ ଗାଁରେ ଶୋକାକୁଳ ପରିବେଶ ରହିଥିବା ବେଳେ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 5, କରଞ୍ଜିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ହୋଇଥିବା ବାଇକ୍ ଓ ସ୍କୁଟି ଦୁର୍ଘଟଣାରେ ଜଣେ ଯୁବକ ମୃତ। ବିଳମ୍ବିତ ରାତିରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ହୋଇଥିବା ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଥିଲା। କିନ୍ତୁ ବାଟରେ ଜ୍ୟୋତିଶଙ୍କରଙ୍କର ଦେହାନ୍ତ ହୋଇଯାଇଥିଲା। ଅନ୍ୟ 3 ଜଣ କଟକ ନେଇଥିବା ଜଣାପଡ଼ିଛି। ତେବେ ମୃତ ଜ୍ୟୋତିରଞ୍ଜନଙ୍କର ଶବ ବାସଭବନରେ ପହଞ୍ଚିଲା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ପରିବାରରେ ଅନ୍ୟ କେହି ସଦସ୍ୟ ଜୀବିତ ନଥିବାରୁ ସ୍ଥାନୀୟ ବାସିନ୍ଦା କଂଗ୍ରେସ ନେତା ଭୁବନ ବିହାରୀ ସାହୁଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, ଯାହାଫଳରେ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଏନେଇ କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ କରି ଉଭୟ ମୋଟରସାଇକେଲ ଏବଂ ସ୍କୁଟିକୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 6, ଆହାର କେନ୍ଦ୍ରରେ ବାସି ଖାଦ୍ୟ ପ୍ରଦାନକୁ ନେଇ ଉତ୍ତେଜନା ପ୍ରକାଶ। ବାରିପଦା ପିଆର୍ଏମ୍ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ବାସି ଖାଦ୍ୟ ପ୍ରଦାନକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହସ୍ପିଟାଲକୁ ଆସିଥିବା ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କ ପାଇଁ ଖାଦ୍ୟ ଦେବା ପାଇଁ ଏହି ଆହାର କେନ୍ଦ୍ରଟି ଖୋଲିଛି, କିନ୍ତୁ ଏଠାରେ ପ୍ରଦାନ କରାଯାଉଛି ବାସି ଖାଦ୍ୟ। ଖବର ପାଇ ବାରିପଦା ବିଧାୟକ ପ୍ରକାଶ ସରେନ ସେଠାରେ ପହଞ୍ଚିଥିଲେ ଓ ସେଠାରେ ବାସି ଖାଦ୍ୟ ଥିବାର ଦେଖି ବିରକ୍ତି ପ୍ରକାଶ କରିଥିଲେ। ଆହାର କେନ୍ଦ୍ରରେ ଦିନକୁ ଦୁଇଥର ରୋଷେଇ କରିବା କଥା, ମାତ୍ର ଏଠାରେ ଥରେ ରୋଷେଇ କରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେହି ଖାଦ୍ୟକୁ ପ୍ରଦାନ କରାଯାଉଛି, ଯାହାଫଳରେ ଡାଲମା ଗୁଡ଼ିକ ବାସି ହୋଇଯାଉଛି। ଏନେଇ ପ୍ରକାଶ ସରେନ ଯଥାଶୀଘ୍ର ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ନମ୍ବର 7, ଶିଳଘାଟି ଛକଠାରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଖୁଣ୍ଟା ଥାନା ଅଧୀନ ଜୟପୁର ରାସ୍ତା ଶିଳଘାଟି ଛକଠାରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, କୁସୁଲଦା ପଟୁ ଏକ ପଲସର ବାଇକ୍ ଯୋଗେ ଦାମାସାହି ଗ୍ରାମର ଗୁଟୁରାମ ସିଂଙ୍କର 21 ବର୍ଷୀୟ ପୁଅ ଗଜେନ୍ଦ୍ର ସିଂ ଓ ତାଙ୍କ ସାଙ୍ଗ ସନ୍ଦୀପ ସିଂ ଖୁଣ୍ଟା ଅଭିମୁଖେ ଯାଉଥିଲେ। ଆସୁଥିବା ସମୟରେ ସମ୍ପୃକ୍ତ ବାଇକ୍ଟି ଶିଳଘାଟି ଗ୍ରାମଠାରେ ଏକ ବାଛୁରୀ ସହିତ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ଉଭୟ ଗୁରୁତର ହୋଇ ଛିଟକି ପଡ଼ିଥିଲେ। ଦୁର୍ଘଟଣା ସମ୍ପର୍କରେ ଖୁଣ୍ଟା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରି ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଦାୟିତ୍ୱରେ ଥିବା ଡାକ୍ତର ଗଜେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଦୁର୍ଘଟଣାରେ ଅନ୍ୟ ଜଣେ ସାଙ୍ଗ ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଖବର ନମ୍ବର 8, ବିଦ୍ୟୁତ କାଟକୁ ନେଇ ତାତିଲେ ଲୋକେ। କଳାବାଡ଼ିଆସ୍ଥିତ ଗ୍ରିଡ୍ରେ ତାଲା ପକାଇ ଜେଇଙ୍କୁ ଠେଲାପେଲା କରିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କଳାବାଡ଼ିଆ ଥାନା ଗ୍ରିଡ୍ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ ଲୋକମାନେ ତାଲା ପକାଇ ଦେଇ ଜେଇଙ୍କୁ ଠେଲାପେଲା କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ବିଦ୍ୟୁତ ସରବରାହ ତ୍ରୁଟି ଥିବା ଯୋଗୁଁ ଉପଭୋକ୍ତାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି, ପାୱାର କଟ୍ ଲୋକେ ଉତ୍ତ୍ୟକ୍ତ ହେଲା ପରେ ଗ୍ରିଡ୍ରେ ଲୋକମାନେ ସଂଘବଦ୍ଧ ଭାବେ ପହଞ୍ଚି ଗ୍ରିଡ୍ରେ ତାଲା ପକାଇ ଦେଇ ସେଠାରେ ସ୍ଥାନୀୟ ଜେଇଙ୍କୁ ଆକ୍ରମଣ କରିଥିବାର ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେବା ଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଏହି କାର୍ଯ୍ୟ କରିଥିଲେ ବୋଲି ସେମାନେ କହିଛନ୍ତି। ଏହାର ଶୀଘ୍ର ସମାଧାନ କରାଯିବ ବୋଲି ଜେଇ ପ୍ରତିଶ୍ରୁତି ଦେବା ପରେ ସେଠାରୁ ଲୋକମାନେ ପଳାଇ ଯାଇଥିଲେ। ଖବର ନମ୍ବର 9, ପଣ୍ଡରା ଗ୍ରାମ ପଞ୍ଚାୟତ ସମ୍ମୁଖରେ ସ୍କୁଟିରୁ ପଡ଼ି ଯୁବକ ଆହତ ହୋଇଥିବାର ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପଣ୍ଡରା ଗ୍ରାମ ପଞ୍ଚାୟତରେ ସ୍କୁଟିରୁ ପଡ଼ି ଯୁବକ ଆହତ। ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମୁତାବକ, ଏକ ଯୁବକ ବମ୍ବେ ଛକ ପଟୁ ସ୍କୁଟିରେ ଆସୁଥିବା ସମୟରେ ପଣ୍ଡରା ଗ୍ରାମ ପଞ୍ଚାୟତ ସମ୍ମୁଖରେ ରାସ୍ତା କଡ଼ରେ ବାଲି ଥିବାରୁ ସେଠାରେ ସ୍କୁଟିର ଚକ ଖସିଯିବାରୁ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ସ୍କୁଟି ଚାଳକ ଯୁବକଙ୍କର ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 10, ଜନାର୍ଦ୍ଦନପୁରଠାରେ ବର୍ଷା ପବନରେ ଓଲଟିଲା ରାସ୍ତାକଡ଼ ଚାଳଘର, ଅଳ୍ପକେ ବର୍ତ୍ତିଲେ ଆଶ୍ରୟ ନେଇଥିବା ଲୋକେ। ସୂଚନା ଅନୁସାରେ, ବାରିପଦା ସଦର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ଜୋରରେ ପବନ ବର୍ଷା ହୋଇଛି। ତେବେ ଏହି ପବନ ବର୍ଷା ହେବା ଫଳରେ ଜନାର୍ଦ୍ଦନପୁରଠାରେ ରାସ୍ତା କଡ଼ରେ ଥିବା ଚାଳଘର ଓଲଟି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ସେଠାରେ ଆଶ୍ରୟ ନେଇଥିବା ଲୋକମାନେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଖବର ନମ୍ବର 11, ବାଇଦାପଶି ଗାଁ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଅପରାହ୍ନ 4ଟା ସମୟରେ ବାଇଦାପଶି ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଅନ୍ୟ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏହାପରେ ଗୁରୁତର ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁବକ ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 12, ପାଣି ପାଇଁ ଖୁରୁଣ୍ଟିଆ ପାଣି ପମ୍ପ ହାଉସରେ ତାଲା ପକାଇଲେ ଗ୍ରାମବାସୀ। ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଏହିପରି ଅଭିଯୋଗ ଆସିଛି ମୋରଡ଼ା ବ୍ଲକରୁ। ଉକ୍ତ ବ୍ଲକରୁ ଦୁଇଟି ପାଣି ପମ୍ପ ଥିବାବେଳେ ଗୋଟିଏ ପାଣି ପମ୍ପ ଖରାପ ହୋଇପଡ଼ିଛି। ଅନ୍ୟ ପାଣି ପମ୍ପ ପାଣି ଯୋଗାଉଥିବା ବେଳେ 6 ନମ୍ବର ଏବଂ 3 ନମ୍ବର ୱାର୍ଡ଼କୁ ପାଣି ପହଞ୍ଚି ପାରୁନାହିଁ। ଫଳରେ ଲୋକମାନେ ପୋଖରୀ ଏବଂ ଅନ୍ୟ ଲୋକର କୂଅରୁ ପାଣି ଆଣି ଘରେ ବ୍ୟବହାର କରୁଛନ୍ତି। ବାରମ୍ବାର ଲୋକମାନେ ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବାରୁ ଫଳରେ ଖୁରୁଣ୍ଟିଆ ଗ୍ରାମବାସୀମାନେ ପାଣି ପମ୍ପକୁ ଆସି ସେଠାରେ ଚାବି ମାରି ଘେରାଉ କରିଥିଲେ। ପମ୍ପ ଦାୟିତ୍ୱରେ ଥିବା ରମାକାନ୍ତ ଦାସଙ୍କ ପାଖରୁ ଚାବି ନେଇ ନିଜସ୍ୱ ଚାବି ସେଠାରେ ପକାଇ ଘେରାଉ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ମଧ୍ୟ କୌଣସି ସମାଧାନ ମିଳିପାରିନାହିଁ। ଖବର ନମ୍ବର 13। ସରଗଡ଼ା ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର। ସନ୍ଧ୍ୟା ପ୍ରାୟ 6ଟା ସମୟରେ ସରଗଡ଼ା ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ବିଜୟ କୁମାର ନାୟକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବାର ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।